ଓଡ଼ିଶା ପାଇଁ କିଛି କର। ତମେ 12ଟା ମେହଟ ପାଇଲ ଏମପି। ଆଏ ମୋହନ ମାଝୀ, ବାରମ୍ବାର ମୋଦି ଆସୁଛନ୍ତି ଓଡ଼ିଶା, ଟଙ୍କାଟା ସାହାଯ୍ୟ ନାହିଁ, ମିଛ। ଏ ଟ୍ରମ୍ପ ନା ତମେ କହୁଥିଲ ଡାକିଥିଲା ଆଲୋଚନା, ତମ ଗାଲୁକୁ ଚିକଣ କରିକି ବାଡ଼େଇଲା ପରଦିନ। ଆମେ 20ଟା ଏମପି ଦେଇଛୁ, ଜମା ଟ୍ରିବ୍ୟୁନାଲରେ କିଛି ଡିସିସନ ହେଇପାରିବନି। ବାହାପିଆ ମିଛ। ଗଲା ଥର କହିଲେ ଟ୍ରମ୍ପ ମୋତେ ଡାକିଥିଲା, ମୁଁ ଶୁଣିଲିନି, ମୋତେ ଜଣାପଡ଼ୁ କିଛି ହେଲା ଭଳିଆ। ହେ ମୋହନ ମାଝୀ, ସବୁ ଯୋଜନାକୁ ଏକାଠି କରି ମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀକି ଡାକି ଆଲୋଚନା କର, କେତେ ପରସେଣ୍ଟ ପାଣି ଭଳିଆ କ'ଣ ଏଡ଼େଇ ଯାଉଛେ। ଯେତେବେଳେ ଛତିଶଗଡ଼ରେ ବନ୍ଧ ପକେଇଲା 11ଟା, ଛତିଶଗଡ଼ ସରକାର 40,000 କୋଟି ଖର୍ଚ୍ଚ ହେବ, 42 ହାରାହାରି 82 ଭାଗେ ଚାଷୀ ଉପକୃତ ହେବେ। ତମ ନିଦ ଭାଙ୍ଗିଲା, ଆଉ ଭାଙ୍ଗିଲା। ତମେ ଗୋଟେ ଟ୍ରିବ୍ୟୁନାଲ କରିଛ। ଇରିଗେସନ ସେକ୍ରେଟାରୀ କୁଆଡ଼େ ଗଲେ? ନିଜେ ନବୀନ ପଟ୍ଟନାୟକ ଇରିଗେସନ ମୁଖ୍ୟ ଦାୟିତ୍ୱରେ ଥିଲେ, କାରଣ ପ୍ରଚୁର ଅର୍ଥ ଖର୍ଚ୍ଚ କରିଛି ଛତିଶଗଡ଼। ଇତିହାସରେ ଦେଖିଛ, 3ଟା ଜଜ୍ କେବଳ ରୁହନ୍ତି। 370 କୋଟି ଟଙ୍କା ଆମର ବରବାଦ ହେଲାଣି, ଓଡ଼ିଆ ଗରିବ ଜନସାଧାରଣ ଟାକ୍ସ ତାଙ୍କ ଶିଳ୍ପ ଚଲେଇବା ପାଇଁ। ସେ ଛାଡ଼ିବ? ଟ୍ରିବ୍ୟୁନାଲ ଖାଲି ଡେଟ୍ ପରେ ଡେଟ୍ ପରେ ଡେଟ୍ ଗଡ଼ଉଛି। ମୁଁ କାଲି କହିଥିଲି।